ସରକାର ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, ନବୀନ ପଟ୍ଟନାୟକ।
ହାୟ ହାୟ, କେନ୍ଦ୍ର ସରକାର ଡାଉନ ଡାଉନ, ନବୀନ ପଟ୍ଟନାୟକ ହାୟ ହାୟ, କେନ୍ଦ୍ର ସରକାର ଡାଉନ ଡାଉନ, ନବୀନ ପଟ୍ଟନାୟକ।
ବ୍ଲକ ଏବଂ ମ୍ୟୁନିସିପାଲିଟିରୁ ଆସିଥିବା ମହିଳା ମାମାନଙ୍କୁ ପ୍ରଥମେ ମୁଁ ନମସ୍କାର ଜଣାଉଛି।
ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଦୁଃଖୀର ଦୁଃଖର ସାଥୀ ଅଟନ୍ତି ସେ, ଲାଳନ ପାଳନ କରୁଅଛନ୍ତି ଦୁଃଖୀମାନଙ୍କର। ଆଜି ତୁମେ ଏହିପରି ଭାବରେ ଆମମାନଙ୍କ ଉପରେ ଅତ୍ୟାଚାର କରିଅଛ। ବିରୁଦ୍ଧରେ ପ୍ରତିବାଦ ସଭା ରଖିଅଛୁ ମହିଳା ବିଜୁ ଜନତା ଦଳ କନ୍ଧମାଳ ଜିଲ୍ଲା ଫୁଲବାଣୀ କନଷ୍ଟିଚୁଏନ୍ସି ତରଫରୁ। କାରଣ କେନ୍ଦ୍ର ସରକାର ଯେତେବେଳେ ନିର୍ବାଚନ ସମୟ ଆସିଥିଲା, କେନ୍ଦ୍ର ସରକାର ବହୁତ ସୁନ୍ଦର ଭାଷଣବାଜି କରିଥିଲେ। ସେ ବହୁତ ସୁନ୍ଦର ଭାବରେ କହିଥିଲେ, "ଆଚ୍ଛା ଦିନ ଆନେ ବାଲା ହେ।" କିନ୍ତୁ ଆମେ ଦେଖୁଛୁ, ଆଚ୍ଛା ଦିନ କେବଳ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ପାଇଁ ଆସିଛି। କାରଣ ସେ ସୁଟ୍ ବୁଟ୍ ପିନ୍ଧି ଫ୍ଲାଇଟ୍ରେ ସେ ଭ୍ରମଣ କରୁଛନ୍ତି। ସେ ଉଜ୍ଜଳା ଯୋଜନା ପ୍ରସ୍ତୁତ କଲେ, ମାଆମାନଙ୍କୁ ପ୍ରତି ଘରେ ଗ୍ୟାସ୍ ସିଲିଣ୍ଡର, ଗ୍ୟାସ୍ ଚୁଲା ଦେଲେ। କିନ୍ତୁ ଆଜିକା ଡେଟ୍ରେ ଆମେ ଦେଖୁଛୁ, ମାଆମାନଙ୍କ ଘରରେ, ଗରିବମାନଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ଖାଲିରେ ଗଡ଼ୁଛି, ସେଇ କାଠ ଚୁଲାରେ ଦିନ ଯାଉଛି। ତ କେନ୍ଦ୍ର ସରକାରକୁ ଆମେ ଜବାବ ମାଗୁଛୁ। ସେ ନିଜେ କହିବା ଦରକାର, ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ, ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବା ନିମନ୍ତେ ଯେଉଁ ଯୋଜନା କରିଥିଲେ, ଯେଉଁ ନୀତି କରିଥିଲେ, ସେ ତାହା କାହିଁକି ବିଶ୍ୱସ୍ତ ଭାବରେ ପାଳନ କରୁନାହାନ୍ତି? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ ଯଦି ଦେଖିବା, ସେ ଗରିବମାନଙ୍କୁ କେତେ ସୁନ୍ଦର ଭାବରେ ଲାଳନ ପାଳନ କରି ଆସୁଅଛନ୍ତି। କିନ୍ତୁ କେନ୍ଦ୍ର ସରକାର ପ୍ରତିଟି କ୍ଷେତ୍ରରେ କେବଳ ଯେ ଗ୍ୟାସ୍ ଚୁଲାର ଦର, ଗ୍ୟାସ୍ ରେଟ୍ ଦର ବଢ଼ିଛି ତାହା ନୁହଁ, ପେଟ୍ରୋଲ ଦର ବଢ଼ିଛି, ରାସନ ସାମଗ୍ରୀ ବଢ଼ିଛି, ତେଲ ରେଟ୍ ବଢ଼ିଛି। ତାହେଲେ ତାର ଅର୍ଥ କ'ଣ? କେନ୍ଦ୍ର ସରକାର ଚାହୁଁଛନ୍ତି ଗରିବ ଦୁଃଖୀମାନେ ହନ୍ତସନ୍ତ ହୁଅନ୍ତୁ ଆଉ ଭୋକ ଉପାସରେ ସଢ଼ନ୍ତୁ, ତାହା କେନ୍ଦ୍ର ସରକାରଙ୍କ ଯୋଜନା। ସେଥିପାଇଁ ଆଜି ଆମମାନେ ସମସ୍ତ ମହିଳାମାନେ କେନ୍ଦ୍ର ସରକାରକୁ ଦାବି କରୁଛୁ, ସେ ଇସ୍ତଫା ଦିଅନ୍ତୁ, ସେ ସରକାର ଆମକୁ ଆବଶ୍ୟକ ନାହିଁ। କାରଣ କେନ୍ଦ୍ର ସରକାର ସେ ଆମମାନଙ୍କର ଲାଳନ ପାଳନ କରିବା ଦରକାର। ନିଜର ମିଛ କଥାରୁ ସେ ଯେ କଥା କହିଛନ୍ତି, ସେ ମିଛୁଆ ଭାବରେ ପ୍ରମାଣିତ ହୋଇଛନ୍ତି। କେନ୍ଦ୍ର ସରକାର ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ।